ସାଧାରଣ ଜିନିଷ ଦର୍ପଣ କେମିତି ଏକ ପ୍ରେତାତ୍ମା ଦ୍ୱାରା ଅଲଗା ଦୁନିଆରୁ ଆସି ଏହି ଦୁନିଆର ଲୋକମାନଙ୍କୁ ହଇରାଣ କରି ଭୟଙ୍କର ରାସ୍ତାକୁ ଗତି କରୁଛି, ତାକୁ ନେଇ ସିନେମାର କାହାଣୀ ତିଆରି ହେଇଛି। ଆମେ ଆମ ନିଜକୁ ଦେଖିବା ପାଇଁ ବ୍ୟବହାର କରୁ ଦର୍ପଣ, କିନ୍ତୁ ସେହି ଦର୍ପଣ ଯଦି ଅଭିଶପ୍ତ ହେଇଯାଏ, ତାହେଲେ ନିଜ ଛବି ବଦଳରେ ଦେଖୁ ଏକ ଭୟାନକ ଚେହେରାକୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଓଲିଉଡ଼ ଜଗତକୁ ଆସୁଛି ଏକ ଭୟଙ୍କର ଦମଦାର ଛାତିଥରା ହରର ମୁଭି, ଯାହାର ଟାଇଟେଲ୍ ହେଲା ଦର୍ପଣ। ସାୟନ ପ୍ରଡକ୍ସନ୍ ହାଉସ୍ର ଏହା ପ୍ରଥମ ଅବଦାନ। ସିନେମାରେ ଏକ ଏମିତିକା କାହାଣୀ ଦେଖିବାକୁ ପାଇବେ, ଯାହାକି ଆପଣ କେବେ ଅନୁମାନ କରିନଥିବେ ଯେ ଏତେ ଭୟାନକ ପୁଣି ନୂଆ ଢଙ୍ଗରେ ତିଆରି ହେଇ ଆସୁଛି ଏହି ହଣ୍ଟେଡ୍ ମୁଭିଟି। ସିନେମାର କାହାଣୀ ଏବଂ ପ୍ରଯୋଜନାରେ ପ୍ରଥମ ଥର ପାଇଁ ଦାୟିତ୍ୱ ତୁଲାଉଛନ୍ତି ଦିଲୀପ କୁମାର ସାହୁ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଯୁବପିଢ଼ିର ନୂଆ ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ନିର୍ଦ୍ଦେଶକ ହେବା ସହ ପ୍ରଥମ ଥର ପାଇଁ ସିନେମା ଦର୍ପଣରେ ଅଭିନେତା ଭାବରେ ଡେବ୍ୟୁ କରିଛନ୍ତି ସେ। ସେହିପରି ମୁଖ୍ୟ ସହ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଆନନ୍ଦ କୁମାର ଏବଂ ସହ ନିର୍ଦ୍ଦେଶକ ଭାବରେ ଅଛନ୍ତି ରତନ ଏବଂ ସ୍ୱାଗତ। ଡିଓପିରେ ଅଛନ୍ତି ଧୀରେନ ସାହୁ। ସେହିପରି ସିନେମାରେ ଡାଇଲଗ୍ ଲେଖିଛନ୍ତି ଜମେଶ ଶୁକ୍ଲା। ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ଟ୍ୟାଲେଣ୍ଟେଡ୍ ଆକ୍ଟର ଅଙ୍କିତ କୁମାର, ଭାରତ ପୁଷ୍ପରାଗ, ତୃପ୍ତି ମିରାମ୍ବିକା ଏବଂ ହିରଣ୍ମୟୀ। ଅଙ୍କିତ କୁମାରଙ୍କ ବିପକ୍ଷରେ ସୁନ୍ଦରୀ ନାୟିକା ତୃପ୍ତି ମିରାମ୍ବିକା ଥିଲାବେଳେ ଭାରତଙ୍କ ବିପକ୍ଷରେ ଅଛନ୍ତି ଦ ଗର୍ଜିୟସ୍ ହିରଣ୍ମୟୀ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରଦ୍ୟୁମ୍ନ ଲେଙ୍କା, ରାନୁ ପାଢ଼ୀ, ପ୍ରଜ୍ଞା, ଲଲାଟ, ରୋଜା, ସୁନୀତା, ଦିଲୀପ ଏମିତି ନାମୀ ଦାମୀ କଳାକାରଙ୍କ ସହ କିଛି ନୂଆ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏହି ସିନେମାରେ। ଗୋଟିଏ ମନଗଢ଼ା କାହାଣୀକୁ କେମିତି ରିଏଲ୍ କଣ୍ଟେଣ୍ଟ ରୂପରେ ପରିଣତ କରାଯାଇଛି, ତାକୁ ଦେଖିବେ ଏହି ସିନେମା ମାଧ୍ୟମରେ। ଓଲିଉଡ଼ କ'ଣ, ଏବେ ବଲିଉଡ଼, ଟଲିଉଡ଼ ଇଣ୍ଡଷ୍ଟ୍ରିରେ ହରର ସିନେମା ଗୁଡ଼ିକ ବହୁତ କମ୍ ସଂଖ୍ୟାରେ ତିଆରି ହେଉଛି। ତ ସେଥିପାଇଁ ଓଲିଉଡ଼ରେ ଏକ ଭିନ୍ନ ଧରଣର ହରର ମୁଭି ନେଇ ଆସୁଛନ୍ତି ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ସିନେମାର ସୁଟିଂ ଓଡ଼ିଶା ବାହାରେ ଯଥା ନେପାଳ, ଦାର୍ଜିଲିଂ ଏବଂ ମିରିକଠାରେ ହେଇଛି। ସେହିପରି ଓଡ଼ିଶାର ମଧ୍ୟ କେତେକ ସ୍ଥାନ ଯଥା ବଲାଙ୍ଗୀର, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନରଣଗଡ଼ଠାରେ ହେଇଛି। ସିନେମାର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି, ଯାହାର କୋରିଓଗ୍ରାଫି ଦେଇଛନ୍ତି ଟ୍ରେଣ୍ଡିଂ କୋରିଓଗ୍ରାଫର ସୁଧାକର ବସନ୍ତ। ସିନେମାରେ ଅଭିନେତ୍ରୀ ତୃପ୍ତି ଏବଂ ହିରଣ୍ମୟୀ ଖୁବ୍ ସୁନ୍ଦର ଲାଗୁଛନ୍ତି, ଯାହାର ମେକଅପ୍ ଦେଇଛନ୍ତି ସୁରେଶ ସାମଲ। ଆପଣଙ୍କର ପ୍ରିୟ ତଥା ଲୋକପ୍ରସିଦ୍ଧ ସିଙ୍ଗର୍ସ ହ୍ୟୁମାନ ସାଗର, ଅସୀମା ପଣ୍ଡା, ନବ୍ୟା, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି ଏବଂ ମ୍ୟୁଜିକ୍ ଦେଇଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ। ସିନେମାଟି ଯେମିତି ଭାବରେ ତିଆରି ହେଉଛି, ହଲ୍ରେ ଆସିଲେ ସିନେମାଟିକୁ ଦେଖି ଡରିଯିବେ ନିଶ୍ଚୟ ଏବଂ ସବୁ ବର୍ଗର ଲୋକଙ୍କୁ ସିନେମାଟି ଅଧିକ ପସନ୍ଦ ଆସିବ ଆଉ ହରର ଏକ୍ସପିରିଏନ୍ସ ମଧ୍ୟ ଦେବ। କିନ୍ତୁ ଏହି ହରର କାହାଣୀରେ ବି ରହିଛି ଏକ ସିକ୍ରେଟ୍ ସସ୍ପେନ୍ସ, ଯାହାକି ଆପଣମାନଙ୍କୁ ପୁରା ହରର ଥ୍ରିଲରର ଏକ୍ସପିରିଏନ୍ସ ଦେବ। ତାହେଲେ ୱେଟ୍ କରିବା ସିନେମାର ରିଲିଜ୍ ଡେଟ୍କୁ। ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି ଅପକମିଂ ଓଡ଼ିଆ ହରର ମୁଭି ଦର୍ପଣ। ସିନେମାର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନ୍ୟୁକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।